ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବାର୍ଥ ସାର୍ଟିଫିକେଟ୍ କିମ୍ବା ଜନ୍ମ ପ୍ରମାଣପତ୍ର ପାଇଁ ଆପଣମାନେ ଅନଲାଇନରେ କିପରି ଭାବରେ ଆବେଦନ କରିବେ, ତାର କ'ଣ କ'ଣ ପ୍ରୋସିଜର, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଜନ୍ମ ପଞ୍ଜୀକରଣ କଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ। ସେ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କ ମୋବାଇଲରେ ଆପଣଙ୍କୁ ଉପଲବ୍ଧ ହେବ। ତ ଉପଲବ୍ଧ ହେଲା ପରେ ଆପଣମାନେ ଅନଲାଇନରେ ଯାଇକିନା ଆପଣଙ୍କର ଜନ୍ମ ପ୍ରମାଣପତ୍ର କିମ୍ବା ବାର୍ଥ ସାର୍ଟିଫିକେଟ୍ ପାଇଁ ଆପଣମାନେ ଅନଲାଇନରେ ତାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣଙ୍କୁ ଅନଲାଇନରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ତ ଫାଷ୍ଟ ହେଲା ଆପଣଙ୍କର ହସ୍ପିଟାଲର ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ଅଛି, ସେଟା ଆପଣଙ୍କୁ ଦରକାର ପଡ଼ିବ। ସେକେଣ୍ଡ କଥା ହେଲା, ଯିଏ ଆପ୍ଲାଏ କରୁଛି ତାଙ୍କର ଆଧାର କାର୍ଡ ଆପଣଙ୍କୁ ଦରକାର ପଡ଼ିବ। ଯଦି ବାପା ଆପ୍ଲାଏ କରୁଛନ୍ତି, ବାପାଙ୍କର ଆଧାର କାର୍ଡ, କିମ୍ବା ଯଦି ମା ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ ଏଠି ଆପଣଙ୍କୁ ଦରକାର ପଡ଼ିବ। ତ ଆବେଦନ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ମୋବାଇଲରେ ମଧ୍ୟ ତାକୁ ଆପ୍ଲାଏ କରିପାରିବେ। ତ ଆପଣଙ୍କ ମୋବାଇଲରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ଗୁଗଲ କ୍ରୋମ୍ ଖୋଲି ଦିଅନ୍ତୁ। ଗୁଗଲ କ୍ରୋମ୍ ଖୋଲିଲା ପରେ ରାଇଟ୍ ସାଇଡ୍ ଯାଇକିନା ଆପଣମାନେ ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍କୁ ଯାଇକିନା ଭ୍ୟୁ ଇନ୍ ଡେସ୍କଟପ୍ ମୋଡ୍, ତାକୁ ଆପଣମାନେ କ୍ଲିକ୍ କରିକିନା, ମୁଁ ବର୍ତ୍ତମାନ ଯେମିତି ଲ୍ୟାପଟପ୍ରେ କରୁଛି, ଆପଣମାନେ ମୋବାଇଲରେ କରିକି ତାକୁ ସହଜରେ ଆପ୍ଲାଏ କରିପାରିବେ। ତ ଏଠି ବ୍ରାଉଜର ଖୋଲିଲା ପରେ ଆପଣମାନଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ? ଏଠି ଅଛି ଓଡ଼ିଶା ବାର୍ଥ ସାର୍ଟିଫିକେଟ୍ ଅଛି, ତାକୁ ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯୋଉ ଫାଷ୍ଟ ୱେବସାଇଟ୍ ଆସୁଛି, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଆସୁଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ୍ରେ ଅଛି ଦେଖନ୍ତୁ ଗୋଟେ ଅନଲାଇନ ସିଟିଜେନ ସର୍ଭିସେସ୍, ତାପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ପିଲା ଯୋଉ ଲୋକେସନରେ ଜନ୍ମ ହେଇଛି, ଯଦି ଆପଣଙ୍କର ବା ଗାଁରେ ଜନ୍ମ ହେଇଛି, ତାହେଲେ ଆପଣମାନେ ରୁରାଲ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଏନ୍ଏସି ଏରିଆ କିମ୍ବା ଟାଉନ ଏରିଆରେ ଜନ୍ମ ହେଇଛି, ତାହେଲେ ଆପଣମାନେ ଏଠି ଅର୍ବାନ ସିଲେକ୍ଟ କରନ୍ତୁ। ତ ଏଠି ମୁଁ ମୋର ଯୋଉ ଲୋକେସନ ଅଛି, ମୁଁ ଲୋକେସନ ଟିକେ ସିଲେକ୍ଟ କରିଦେଉଛି। ଅର୍ବାନ ସିଲେକ୍ଟ କଲା ପରେ ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ଅଛି, ତାକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଯୋଉ ଏରିଆରେ, ଯୋଉ ହସ୍ପିଟାଲରେ ଜନ୍ମ ହେଇଛି, ସେ ଏରିଆର ନାଁଟିକି ଆପଣ ଏଠି ସିଲେକ୍ଟ କରନ୍ତୁ। ତ ସିଲେକ୍ଟ କଲା ପରେ ଆପଣ ଲେଫ୍ଟ ସାଇଡ୍ରେ ଆସୁଛି ଅନଲାଇନ ବାର୍ଥ ସର୍ଭିସେସ୍, ରାଇଟ୍ ସାଇଡ୍ ଆସୁଛି ଅନଲାଇନ ଡେଥ୍ ସର୍ଭିସେସ୍। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପ୍ଲାଏ ଫର ବାର୍ଥ ସାର୍ଟିଫିକେଟ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ପିଲାର ଯୋଉ ଜନ୍ମ ତାରିଖ ଅଛି, ସେ ଜନ୍ମ ତାରିଖକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ତଳେ ପଚାରୁଛି ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର କିମ୍ବା search by register mobile number। ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି, ଆପଣମାନେ ଏଠି ଏଣ୍ଟର କରନ୍ତୁ। ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, ଆପଣଙ୍କ ପାଖରେ ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ତାକୁ ଆପଣମାନେ ଏଠି ଏଣ୍ଟର କରିକିନା ସର୍ଚ୍ଚ କରିପାରିବେ। କିମ୍ବା ଆପଣଙ୍କର ଏଠି ଯୋଉ ଅଛି ସର୍ଚ୍ଚ ବାଇ ଅଦର ଡିଟେଲ୍ସ, ପିଲାର ନାଁ କିମ୍ବା ବାପାଙ୍କ ନାଁ, ମାଙ୍କ ନାଁ, ଜେଣ୍ଡର, ହସ୍ପିଟାଲ, ଆପଣ ତାକୁ ସିଲେକ୍ଟ କରିକିନା ବି ଏଠି ସର୍ଚ୍ଚ କରିପାରିବେ। କିମ୍ବା search by institutional request number, ଯଦି ଆପଣଙ୍କର ଇନଷ୍ଟିଟ୍ୟୁସନାଲ ରିକ୍ୱେଷ୍ଟ ନମ୍ବର ଆପଣଙ୍କୁ କିଛି ମିଳିଛି, ତାହେଲେ ତାକୁ ଆପଣମାନେ ଏଠି ଏଣ୍ଟର କରିକିନା ସର୍ଚ୍ଚ କରିପାରିବେ। ତ ବର୍ତ୍ତମାନ ମୋ ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି, ତ ମୁଁ ସେ ରେଜିଷ୍ଟ୍ରେସନ ନମ୍ବର ଏଠି ଏଣ୍ଟର କଲା ପରେ ସର୍ଚ୍ଚ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଡିଟେଲ୍ସ ଆସିଛି, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିବ, ୟୁନିକ୍ ବାର୍ଥ ରେଜିଷ୍ଟ୍ରେସନ ନମ୍ବର, ସବୁକିଛି ଆପଣଙ୍କୁ ଏଠି ମିଳିଯିବ। ଯଦି ଏଠି ଆପଣଙ୍କର କାହାର ନାଁ, ଯଦି ବାପାଙ୍କ ନାଁ କିମ୍ବା ମାଙ୍କ ନାଁ ଆପଣଙ୍କର ଏଠି ଭୁଲ ଅଛି, ତାହେଲେ ତାକୁ ଆପଣମାନେ କିପରି ଭାବରେ ସଂଶୋଧନ କରିବେ, ତା ପାଇଁ ଅଲରେଡି ଗୋଟେ ଭିଡ଼ିଓ ମୁଁ ଅପଲୋଡ କରିଛି। ଯଦି ଆପଣଙ୍କର ବାର୍ଥ ରେଜିଷ୍ଟ୍ରେସନରେ କୌଣସି ପ୍ରକାର ଭୁଲ ଥାଉଛି, ଯେମିତି ହେଲା ଆଡ୍ରେସ ଭୁଲ ହେଲା, ବାପାଙ୍କ ନାଁ ଭୁଲ ହେଲା କିମ୍ବା ମାଙ୍କ ନାଁ ଭୁଲ ହେଲା, ତାହେଲେ ଆପଣ ସେ ଭିଡ଼ିଓକୁ ଦେଖିକିନା ତାକୁ ସହଜରେ କରେକ୍ସନ କରିପାରିବେ। ଯଦି ଆପଣଙ୍କର ସବୁ କିଛି ଏଠି ଓକେ ଅଛି, ତାହେଲେ ଯୋଉ ରାଇଟ୍ ସାଇଡ୍ ଅଛି ଆପ୍ଲାଏ ଫର ସାର୍ଟିଫିକେଟ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଠି କୌଣସି ପ୍ରକାର ଚାର୍ଜ ଲାଗିବ ନାହିଁ। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ରେଜିଷ୍ଟ୍ରେସନ ନମ୍ବର ଅଛି, ରେଜିଷ୍ଟ୍ରେସନ ଡେଟ୍, ଆପଣଙ୍କୁ ସବୁ କିଛି ମିଳିଯିବ। ତଳେ ଆପଣଙ୍କୁ ଦଉଛି ଚାଇଲ୍ଡ ଡିଟେଲ୍ସ ଦଉଛି। ତ ଆପଣ ଦେଖିପାରୁଥିବେ, "Kindly provide correct child name. Correction of child name will not be allowed in future as per government instruction." ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଗୋଟେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ପିଲାର ନାଁଟି ଅଛି, ଆପଣ ତାକୁ ଏଠି ସଠିକ ଭାବରେ ଏଣ୍ଟର କରନ୍ତୁ। ଯଦି ଆପଣମାନେ କୌଣସି ପ୍ରକାର ଭୁଲ ଏଣ୍ଟର କରୁଛନ୍ତି, ପରେ ଆପଣଙ୍କୁ ଚେଞ୍ଜ କରିବା ପାଇଁ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼ିବ। ତାହେଲେ ଚାଇଲ୍ଡର ଫାର୍ଷ୍ଟ ନେମ୍ ଅଛି, ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ଯଦି କିଛି ମିଡିଲ ନେମ୍ ଅଛି, ତାକୁ ଏଣ୍ଟର କରନ୍ତୁ। ଚାଇଲ୍ଡର ଲାଷ୍ଟ ନେମ୍ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ତ ଚାଇଲ୍ଡ ନେମ୍ ଏଣ୍ଟର କଲା ପରେ ଆପଣ ଏଠି ଦେଖିବେ, ଆପଣଙ୍କ ଫାଦର ନେମ୍ ଆସିଯିବ, ମଦର ନେମ୍ ଆସିଯିବ, ପରମାନେଣ୍ଟ ଆଡ୍ରେସ୍ ଆସିଯିବ। ତାପରେ ଆପଣଙ୍କ ତଳେ ଏଠି ଆସିଲା ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଆସିଯିବ। ତାହେଲେ କିଏ ଆପ୍ଲିକେସନଟି ଦଉଛି, ବାପା ଦଉଛନ୍ତି କିମ୍ବା ମା ଦଉଛନ୍ତି କିମ୍ବା ଅନ୍ୟ କିଏ ଦଉଛି। ଯଦି ପିଲାର ବାପା ଦଉଛି ଏଠି ଆପ୍ଲିକେସନଟି, ତାହେଲେ ଫାଦର ସିଲେକ୍ଟ କରନ୍ତୁ। ତାପରେ ଏଠି ତାଙ୍କ ନାଁଟି ଆସିଯିବ। ଏଠି ପଚାରୁଛି, ଆଇଡି ପ୍ରୁଫ୍ ପଚାରୁଛି, କୌଣସି ଗୋଟେ ଆଇଡି ପ୍ରୁଫ୍ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ତ ଆଇଡି ପ୍ରୁଫ୍ ଯେମିତି ମୁଁ ଏଠି ଆଧାର କାର୍ଡ ସିଲେକ୍ଟ କରୁଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ତାର ଆଧାର କାର୍ଡ ନମ୍ବରଟି ଏଠି ଏଣ୍ଟର କରନ୍ତୁ। ଆପଣ ଏଠି ମୋବାଇଲ ନମ୍ବର ଶୋ କରିବ, ଆପଣ ଯଦି କିଛି ମେଲ୍ ଆଇଡି ଦେଇଥିବେ, ଏଠି ଶୋ କରିବ। ତାପରେ ତଳେ ଆପଣଙ୍କର ଆସୁଛି ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଆସୁଛି। ଆପଣଙ୍କର ଏଠି କିଛି ଚେଞ୍ଜେସ୍ ହବ ନାହିଁ, ଆପଣ ଚାହିଁଲେ ବି ଟିକେ ଚେଞ୍ଜ କରିପାରିବେ ନାହିଁ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କିଛି ଭୁଲ ଅଛି, ତାହେଲେ ଆପଣମାନେ ଯୋଉ କିପରି ଭାବରେ ବାର୍ଥ ରେଜିଷ୍ଟ୍ରେସନ କରେକ୍ସନ କରିବେ, ତାକୁ ଆପଣମାନେ ଯାଇକିନା ସେଠି ଆପଣଙ୍କର ଆଡ୍ରେସ୍ ହଉ କିମ୍ବା ନାଁ, ଆପଣମାନେ ଯାଇକି ସହଜରେ ଚେଞ୍ଜ କରିପାରିବେ। ତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏଠି ଚେକ୍ କରିଦିଅନ୍ତୁ। ତାପରେ ଆସିଲା ଆପଣଙ୍କ ପ୍ଲେସ୍ ଅଫ୍ ବାର୍ଥ। ଆପଣଙ୍କୁ ଏଠି କିଛି କରିବାର ନାହିଁ, ସବୁ କିଛି ଆପଣମାନେ ଏଠି ଦେଖିଦିଅନ୍ତୁ। ତାପରେ ତଳେ ଅଛି ଆପଣଙ୍କର ଆଟାଚଡ ଡକୁମେଣ୍ଟ ଅଛି। ସେ ଆଟାଚଡ ଡକୁମେଣ୍ଟ ଆପଣମାନେ ଆସିଯାଆନ୍ତୁ।
ଫାର୍ଷ୍ଟ ଆପଣଙ୍କୁ ପଚାରୁଛି ଆଇଡି ଅର୍ ଆଡ୍ରେସ ପ୍ରୁଫ ଆପ୍ଲିକାଣ୍ଟ। ଯିଏ ଆପ୍ଲିକେସନଟି ଦଉଛି, ତାଙ୍କ ଆଧାର କାର୍ଡଟି ଆପଣଙ୍କୁ ଏଠି ଅପଲୋଡ କରିବାକୁ ପଡ଼ିବ। ଆଧାର କାର୍ଡ କିମ୍ବା ଯେକୌଣସି ଡକୁମେଣ୍ଟ ଆପଣମାନେ ଉପରେ ସିଲେକ୍ଟ କରିଛନ୍ତି ଏବଂ ତାର ନମ୍ବର ଦେଇଛନ୍ତି, ସେ ଡକୁମେଣ୍ଟ ଆପଣ ଏଠି ସିଲେକ୍ଟ କରିକି ଅପଲୋଡ କରନ୍ତୁ। ତାପରେ ଆପଣଙ୍କୁ ପଚାରୁଛି ହସ୍ପିଟାଲର ଡିସଚାର୍ଜ ସାର୍ଟିଫିକେଟ। ତ ହସ୍ପିଟାଲ ଡିସଚାର୍ଜ ଯୋଉ ସାର୍ଟିଫିକେଟ ହେଇଛି, ତାକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତାପରେ ଆପଣ ଲେଫ୍ଟ ସାଇଡ୍ ତଳେ ଯଦି ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଦଉଛି, ସେ ଚେକ୍ ବକ୍ସଟି ଆପଣମାନେ ଟିକ୍ ମାରିଦିଅନ୍ତୁ। ତାପରେ ସବମିଟ୍ ଉପରେ ଏଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଏଠି ପଚାରି ଦେଖନ୍ତୁ, "Please verify the mobile number once again." ଆପଣଙ୍କୁ ଏଠି ମୋବାଇଲ ନମ୍ବର ଭେରିଫାଇ ଏଇଥିପାଇଁ କରିବା ପାଇଁ କହୁଛି, କାରଣ ଯେତେବେଳେ ଆପଣମାନେ ସାର୍ଟିଫିକେଟ ଡାଉନଲୋଡ କରିବାକୁ ପଡ଼ିବ, ଆପଣଙ୍କୁ ଓଟିପି ଦେଇକିନା ଭେରିଫାଇ କଲା ପରେ ହିଁ ସାର୍ଟିଫିକେଟ ଡାଉନଲୋଡ କରିବାକୁ ପଡ଼ିବ। ତ ଯଦି ଆପଣଙ୍କର ମୋବାଇଲ ନମ୍ବର ଠିକ୍ ଅଛି, ତାହେଲେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଛି ସାର୍ଟିଫିକେଟ ଆପ୍ଲିକେସନ ଡିଟେଲ୍ସ। ତ ପ୍ରିଣ୍ଟ ଅଛି, ସେ ପ୍ରିଣ୍ଟ ଉପରେ କ୍ଲିକ୍ କରିକିନା ତାର ଯୋଉ ଆପ୍ଲିକେସନ ଗୋଟେ କପି ଆପଣମାନେ ସେଭ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନରେ ସାର୍ଟିଫିକେଟ ପାଇଁ ଆପ୍ଲାଏ କଲା ପରେ ମାକ୍ସିମମ୍ 7 ଦିନ ଭିତରେ ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ ଅନଲାଇନ ଆପଣଙ୍କୁ ଉପଲବ୍ଧ ହେବ। ତ ଆପଣମାନେ ଯଦି ଆପଣଙ୍କର ସାର୍ଟିଫିକେଟ ଷ୍ଟାଟସ୍ କିପରି ଚେକ୍ କରିବେ କିମ୍ବା ଆପଣଙ୍କର ସାର୍ଟିଫିକେଟ ଆପଣମାନେ କିପରି ଭାବରେ ଡାଉନଲୋଡ କରିବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣମାନେ ଯୋଉ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ତାପରେ କ୍ଲିକ୍ କଲା ପରେ ପୁଣି ଯାଆନ୍ତୁ ଆପଣ ଯୋଉ ଲେଫ୍ଟ ସାଇଡ୍ ଅଛି ଅନଲାଇନ ସିଟିଜେନ ସର୍ଭିସେସ୍, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଯେମିତି ଆପଣମାନେ ଆପଣଙ୍କର ଏରିଆ ସିଲେକ୍ଟ କରିଥିବେ କିମ୍ବା ଆପଣଙ୍କ ଲୋକେସନ ସିଲେକ୍ଟ କରିଥିବେ, ତାକୁ ସବୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଆସୁଛି ଦେଖନ୍ତୁ, "Check birth application status or download certificate" ଆପଣଙ୍କୁ ଏଠି ଆସୁଛି। ତାପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରୁଛି ଚୁଜ୍ your service. ତ ଆପଣମାନେ ସିଲେକ୍ଟ କରନ୍ତୁ ବାର୍ଥ ରେଜିଷ୍ଟ୍ରେସନ। ପିଲାର ଯୋଉ ଜନ୍ମ ତାରିଖ ଅଛି, ତାକୁ ଏଠି ଏଣ୍ଟର କରିଦିଅନ୍ତୁ ଏବଂ ଯୋଉ ରେଜିଷ୍ଟ୍ରେସନ ନମ୍ବର ହେଲା କିମ୍ବା ଆପ୍ଲିକେସନ ନମ୍ବର, ତାଙ୍କ ଭିତରୁ କୌଣସି ଗୋଟେ ଆପଣ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ସର୍ଚ୍ଚ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ ସର୍ଚ୍ଚ ରେଜଲ୍ଟ, ରେଜିଷ୍ଟ୍ରେସନ ନମ୍ବର ଆସିଲା, ରିକ୍ୱେଷ୍ଟ ନମ୍ବର ଆସିଗଲା। ତ ଆପଣମାନେ ଏଠି ଦେଖିପାରୁଥିବେ ଆପ୍ଲିକେସନ ଷ୍ଟାଟସ୍ ଅଛି, ଅନଲାଇନ ଆପ୍ଲିକେସନ ପେଣ୍ଡିଂ ଅଛି। ତ ଆପଣମାନେ ଯଦି ଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଓଟିପି ମାଗିବ। ସେ ଓଟିପି ଦେଲା ପରେ ଆପଣ ଏଠି ଦେଖିପାରୁଥିବେ। ତ ୱାନ୍ସ ଆପଣଙ୍କର ସାର୍ଟିଫିକେଟ ଆପ୍ରୁଭ ହେଲା ପରେ ଆପ୍ଲିକେସନ ଆପ୍ରୁଭ ଦେଖେଇବ। ତାପରେ ଆପଣଙ୍କୁ ଏଠି ଡାଉନଲୋଡ ଅପସନ ଦେଖିବ, ଆପଣଙ୍କୁ ସାର୍ଟିଫିକେଟ ଡାଉନଲୋଡ କରିବା ପାଇଁ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଅନଲାଇନରେ ବାର୍ଥ ରେଜିଷ୍ଟ୍ରେସନ କିମ୍ବା ଜନ୍ମ ପ୍ରମାଣପତ୍ର ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.